ବାଲେଶ୍ୱର ଜିଲ୍ଲା ନୀଳଗିରି ର ବହୁ ପ୍ରତିକ୍ଷିତ ୟୁଥ ଫେଷ୍ଟେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ଇଣ୍ଡିଆନ୍ ଆଇଡଲର ଟପ୍ 10 ସିଙ୍ଗର ଅନୁଷ୍କା ପାତ୍ରଙ୍କ ସହ ବେଶ୍ ଝୁମିଲେ ନୀଳଗିରିବାସୀ। ନୀଳଗିରି ୟୁଥ ଫେଷ୍ଟେ ଏହି ମହୋତ୍ସବରେ ବାଲେଶ୍ୱର ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ କିଛି ୟୁଥ ଫେଷ୍ଟେ ଦ୍ୱାରା ଲୁକ୍କାୟିତ ପ୍ରତିଭା ପରିପ୍ରକାଶ ହେବା ସହିତ ଭାଇଚାରା ସୃଷ୍ଟି ହୋଇଥାଏ ବୋଲି କହିଥିଲେ। ବାଲେଶ୍ୱର ଏସ୍ପି ସାଗରିକା ନାଥ, ସଭାପତି ତାପସ ପରିଡ଼ା, ଚନ୍ଦ୍ରବିନ୍ଦୁ ଦାସ, ଅସିତ ପରିଡ଼ା, ନଟୁ ସରକାର, ମାନିଆ ଦ୍ୱିବେଦୀ ଏବଂ ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
पहले बार आप नीलगिरी आ रहे हैं, कितने खुश हैं?
मैं बहुत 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 खुश हूँ और नीलगिरी यूथ फेस्ट के सारे मेंबर्स को मैं बहुत तहे दिल से शुक्रिया कहना चाहती हूँ कि उड़ीसा मेरे ही घर के पास है और इधर आके इतनी अच्छी हॉस्पिटैलिटी, पूरा घर जैसा मुझे इधर महसूस हुआ। इतने अच्छे गाने और इतने अच्छे ऑडियंस थे, बहुत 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 अच्छा लगा। मुझे लगता है कि मैं और एक बार भी आ सकूँ।
नीलगिरी वासी आप क्या कहना चाहे?
सब स्वस्थ रहे, अच्छे रहे और आप सब बहुत अच्छे हैं। Love you all.
ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.